ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ବି.ଏମ୍. ବୈଶାଳୀ। ମୁରବୀ ଫିଲ୍ମରେ ମୋ ଚରିତ୍ରଟି ହେଉଛି ସ୍ୱାଇଁ ବାବୁଙ୍କ ଝିଅ। ଏଇ ପ୍ରଶ୍ନରେ ଯେଉଁଟା ପଚାରିଲେ ଆଉ ମେଘାଙ୍କର ଚରିତ୍ରଟି ବହୁତ ଅଲଗା। ପ୍ରେମ ଆଉ ବାହାଘର, ପ୍ରେମ ସମସ୍ତେ କରନ୍ତି, ପ୍ରେମ ବିବାହ ବି ଥାଏ ଆଉ ଗୋଟେ ଆରେଞ୍ଜ ମ୍ୟାରେଜ୍ ବି ଥାଏ, ଯେଉଁଟା ବାପା ମା ମାନେ ଦେଖନ୍ତି। ଆଜିକା ସମୟ ସହିତ ନେଇକି ଯଦି ମୁଁ ଆଜ୍ ଏନ୍ ଆଡଲ୍ଟ, ଯିଏକି ମେଘା ଚରିତ୍ର, ଯଦି ମୁଁ ଗୋଟେ ଚଏସ୍ କରିଛି, ତ ମୁରବୀ ହିସାବରେ ମୁଁ ଆପଣଙ୍କୁ କହିବି କି ବାପା, ମୁଁ ଏଇଟା ଚଏସ୍ କରିଛି। ଆପଣଙ୍କର କର୍ତ୍ତବ୍ୟ ମୁରବୀ ହିସାବରେ କି ଆପଣ ଥରେଟେ ତ ଆସିକି ଦେଖିବେ ପୁଅଟା କେମିତି, ପୁଅଟା ଭଲ ମନ୍ଦ। ମୋ ଝିଅଟା ଯଦି ଚଏସ୍ କରିଛି, କିଛି ତ ଗୋଟେ କଥା ଥିବ। ନିଶ୍ଚିତ ସେଇଟାକୁ ହିଁ କାଉଣ୍ଟର କରୁଛି ମେଘା। ଏଇଟା ଆଉ 90s ନୁହନ୍ତି, ଏଇଟା ହେଲା 2026। ସମୟ ସହିତ ତାଳ ଦେଇକି ଆମକୁ ଚାଲିବାକୁ ପଡ଼ିବ, ଆମକୁ ନିଜକୁ ଅପଡ଼େଟ୍ କରିବାକୁ ପଡ଼ିବ, ନିଜ ଖୁସି ସହିତ ପିଲାମାନଙ୍କ ଖୁସି ସହିତ ସମସ୍ତଙ୍କ ଖୁସି ଦେଖିବାକୁ ପଡ଼ିବ। ଆଉ କେମିତି ପରିବାରର ସବୁ ସଦସ୍ୟ ଜଣେ ଜଣେ ଇଣ୍ଡିଭିଜୁଆଲ ଏଣ୍ଟିଟି, ମୁରବୀ ଫିଲ୍ମର it is one of the most beautiful message. ସବୁକିଛି କହିବିନି, ଏତିକି କହିବି କି ବହୁତ ସୁନ୍ଦର ସିନେମାଟି ଆମେ କରିଛୁ। ଆପଣମାନଙ୍କୁ ଅନୁରୋଧ କରିବିନି, କିନ୍ତୁ ଅଭିମାନ କରିବି ଯଦି ଆପଣମାନେ ଆସିବେନି, କାରଣ ପ୍ରଜା ଥିଲେ ହିଁ ରାଜା ଥାଏ, ଅଡ଼ିଏନ୍ସ ଥିଲେ ହିଁ ଆମେମାନେ ଅଛୁ। ଯଦି ଅଡ଼ିଏନ୍ସ ହିଁ ଆସିବେନି, ଯଦି ହଲ୍ ଖାଲି ପଡ଼ିବ ଓଡ଼ିଆ ସିନେମାରେ, ତାହେଲେ ଆମମାନେ ବି ଆଉ ରହିବୁନି। ଆଉ ଯଦି ଗୋଟେ ଜାତିର ଗୋଟେ ସିନେମା ଚାଲିବନି କି ଲୋପ ପାଇଯିବ, ତାହେଲେ ଏଇଟା ବହୁତ ହି ଖରାପ କଥା ଗୋଟେ ଜାତି ପାଇଁ। ଯଦି ଧୁରନ୍ଧର ପାଇଁ ଆପଣମାନେ ଆସିପାରୁଛନ୍ତି, ତ ଓଡ଼ିଆ ସିନେମା ପାଇଁ ଆପଣମାନେ କାହିଁକି ଆସିପାରୁନାହାନ୍ତି? ଥିଲା ଗୋଟେ ଜମାନା ଯେଉଁଥିରେ କି କପି ପେଷ୍ଟ ହେଉଥିଲା, ଆଉ ସେଟା ନାହିଁ। କପି ପେଷ୍ଟ ୱାର୍ଡ଼ଟାକୁ ମୁଁ ମୋ ସିନେମାର ଆଖପାଖକୁ ବି ଆଣିବାକୁ ଚାହିଁବିନି, କାରଣ ଏତେ ସୁନ୍ଦର ସିନେମାଟି ହେଇଛି, ବିଷୟବସ୍ତୁ ବହୁତ ସୁନ୍ଦର, ସିନେମାଟି ପ୍ରତ୍ୟେକଟି ଘରର କାହାଣୀ। ଆପଣମାନେ ଯେତେବେଳେ ମୁଭି ହଲ୍କୁ ଆସିବେ, ସେଟା ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ବାପା ମା, ଶାଶୁ ଶ୍ୱଶୁର, ବୋହୂ, ସମସ୍ତେ ନିଜକୁ ପର୍ଦ୍ଦାରେ ଦେଖିବାକୁ ପାଇବେ। ନିଜ ନିଜ ପରିବାର ସହିତ ଆସନ୍ତୁ, ମୁରବୀ ଫିଲ୍ମଟି ଦେଖନ୍ତୁ। ଯାହା ଭଲ ଲାଗିଲା, ଯାହା ତ୍ରୁଟି ରହିଲା, ଆପଣମାନେ ଆମକୁ କୁହନ୍ତୁ, ଆମେ ନିଶ୍ଚିତ ଗ୍ରହଣ କରିବୁ। ନିଜ ଲୋକ ଯଦି ଭାବିଛନ୍ତି, ତାହେଲେ ଆସିକିନା କ୍ରିଟିକ୍ କରନ୍ତୁ, ଘରେ ବସିକିନା କୁହନ୍ତୁନି କି ନା ନା, ଓଡ଼ିଆ ସିନେମାର କିଛି ହେଇପାରିବନି, ଭଲ ଲାଗୁନି। କାରଣ ଆପଣ ଯଦି ରିଭ୍ୟୁ ଯାଇକି ଦେଖିବେ ମୁରବୀର, ଲୋକମାନେ କାନ୍ଦି କାନ୍ଦି ହଲ୍ରୁ ବାହାରୁଛନ୍ତି। ମୋ ସିନେମା ବୋଲି ମୁଁ କହୁନି, ଆପଣ ଲୋକମାନଙ୍କୁ ଠିକ୍ ଅଛି ପିଆର୍ କରିକିନା ଆପଣ ଲୋକମାନେ ହସିକି ଦୁଇ ପଦ କହିପାରିବେ, କିନ୍ତୁ ଆପଣ କାହାକୁ ପଇସା ଦେଇକି କନ୍ଦେଇ ପାରିବେନି। ଆଉ କେବେ ବି ବୟସ୍କ ଲୋକମାନଙ୍କୁ ନୁହଁ, ସେମାନଙ୍କର ଯେଉଁ କୋହଟା ବାହାରୁଛି କି ଗୋଟେ ଯେତେ ଅଡ଼ିଏନ୍ସ ଅଛନ୍ତି, ଯେଉଁ ବର୍ଗର ଆସିଛନ୍ତି, ମୁଁ ଚ୍ୟାଲେଞ୍ଜ ଦେଉଛି, ଆପଣ ଆସିକି ନ କାନ୍ଦିକି ଦେଖିକି ମୋତେ କୁହନ୍ତୁ କି ବୈଶାଳୀ, ମୁଁ ଦେଖିଲି କିନ୍ତୁ ମୁଁ କାନ୍ଦିଲିନି। ସେତିକି ଷ୍ଟ୍ରଙ୍ଗ ଯଦି ଆପଣ, ଏଇଟା ମୋ ତରଫରୁ ଆପଣମାନଙ୍କୁ ଚ୍ୟାଲେଞ୍ଜ ରହିଲା। ଲାଷ୍ଟକୁ କହିବି କି ମୁରବୀ ସିନେମାଟି ରିଲିଜ୍ ହେଇଛି 14 ତାରିଖରେ। ଜଲ୍ଦି ଜଲ୍ଦି ଆସିକି ଦେଖନ୍ତୁ, କାରଣ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ସମସ୍ତେ ବୋଧ ହୁଏ ନ ଜାଣିଥାନ୍ତି। ସମସ୍ତେ ଭାବନ୍ତି କି ଯେମିତି ଧୁରନ୍ଧର ସିନେମାଟା ଆସିଯାଇଛି, it's a super hit cinema, ସେଟା ରହିଛି। ବଟ୍ ଓଡ଼ିଆ ସିନେମା ସ୍ପେଶାଲି, ଯେହେତୁ ଆମର ଥିଏଟର ବହୁତ ହି କମ୍ ଅଛି, 30ଟି ଥିଏଟର ଅଛି, 30ଟି ଥିଏଟରରେ ରିଲିଜ୍ ହେଉଛି, it is very important କି ଆପଣ ପ୍ରଥମ 3-4 ଦିନ ଭିତରେ ଯଦି ନ ଆସିଲେ, ତାହେଲେ ସିନେମାଟି ଉଠି ଯାଇପାରେ। ସେଥିପାଇଁ ମୁଁ ଅନୁରୋଧ କରିବି, ଯଦି ପ୍ଲାନ୍ ବି କରୁଛନ୍ତି, ଶୀଘ୍ର ପ୍ଲାନିଂ କରିକିନା ଶୀଘ୍ର ଆସିକିନା ଦେଖନ୍ତୁ। ଆଣ୍ଡ ଆପଣମାନେ ନିଶ୍ଚିତ ଡିରେକ୍ଟର, ପ୍ରଡ୍ୟୁସର, ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବେ, କାରଣ ଏଇଟା ଆପଣମାନଙ୍କ କାହାଣୀ।